କର୍ମବୀର ବୃନ୍ଦାବନ ନାୟକଙ୍କ 36ତମ ଶ୍ରାଦ୍ଧ ବାର୍ଷିକୀ ବୃନ୍ଦାବନ ନାୟକ ସ୍ମୃତି କମିଟି ପକ୍ଷରୁ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରାତଃରେ ନୀଳକଣ୍ଠେଶ୍ୱର ପୁଷ୍କରିଣୀରେ ତିଳତର୍ପଣ କରାଯାଇଥିଲା। ପରେ ପରେ କମାପଲ୍ଲୀ ଛକ ନିକଟରେ ଥିବା କର୍ମବୀର ବୃନ୍ଦାବନ ନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହ ସ୍ମୃତିଚାରଣ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଯୋଗଦେଇ କର୍ମବୀର ବୃନ୍ଦାବନ ନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଓଡ଼ିଶା ପ୍ରତି ରହିଥିବା ତାଙ୍କର ଅବଦାନ ବିଷୟରେ କହିଥିଲେ। ଏହି ଅବସରରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ସୁଭାଷ ମହାରଣା, SMIT ସଭାପତି ଡକ୍ଟର ଭଗବାନ ଗନ୍ତାୟତ, ସ୍ମୃତି କମିଟି ସମ୍ପାଦକ ପ୍ରମୋଦ କୁମାର ପଣ୍ଡା, ଜାମୁଲା ଶଙ୍କର ନାରାୟଣ, ସୋନାଲି ଗନ୍ତାୟତ, ଡକ୍ଟର ରବୀନ୍ଦ୍ର ହୋତା, ବାଳକୃଷ୍ଣ ସାମନ୍ତରାୟ, ଡକ୍ଟର ଜଗନ୍ନାଥ ସାହୁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।